ଗଣ୍ଡଗୋଳ କାଲି ହେଲା କି ଆମ ଗାଁରେ ଜଣଙ୍କର ବାହାଘର ଥିଲା, ମହାବିନାୟକ ତାର ବାହାଘର ଥିଲା, ସେଠିକି ଯାଇଥିଲୁ। ସେଠିକି ଯିବା ଭିତରେ ଆମର ପ୍ରସେସନ୍ ସରିବା ପରେ ଆମେ ଠାକୁରଙ୍କ ପାଖକୁ ଯାଇଥିଲୁ। ସେଠି ଦିଲୁ କାଲି ବେଲ୍ ହେଇକି ସେଠିକି ଆସିଥିଲା। ସେଠି ତା ନାଁରେ ଦିଲୁ ତରଞ୍ଜିଆ ଦିଲୁ, ଏବେ ସରପଞ୍ଚ ନିରଞ୍ଜନ ରାଉତ।
ଦିଲୁ କିଏ କହିଲ? ନିରଞ୍ଜନ ରାଉତ।
କାଲି ସେ ସେଠି ବେଲ୍ ହେଇକି ଆସିକି ସେଠି ଥିଲା। ସେ ମୁଁ ତା ନାଁରେ ଆଗରୁ କେସ୍ଟା ଦେଇଥିଲି।
ଆଗରୁ କି କେସ୍ ଦେଇଥିଲେ?
ଆଗରୁ କେସ୍ ଦେଇଥିଲି, ସେ ଗୋଟେ ଧମକ କେସ୍ ଧମକେଇଥିଲା, ସେ କେସ୍ ଦିଆହେଇଥିଲା।
ହଁ।
ସେ କାଲି ମୋତେ ସେଠି ଦେଖିଲା ପରେ ତାଙ୍କ ପିଲାଙ୍କୁ କହିଛି, ତାଙ୍କ ପିଲା ଆସିକି ସୋଦାସୋଦି କଲା ପରେ ଆମ ଛୁଆ ଯିଏ ଥିଲେ, ଆମ ଗାଁ ପିଲା ଥିଲେ, ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ଆମ ଗାଁ ଛୁଆଙ୍କୁ ବାଡ଼େଇଛନ୍ତି। ତା ଭିତରେ ମୋତେ ପଥର ଫଥର ପଡ଼ିଲେ, ଆଉ ଛେଳିଆପଦା ଛୁଆକୁ ଗୋଟେ ବି ଆମରି ପିଲାକୁ ତା ବାଡ଼େଇକି ତା ଖୁଆଟା ଖସି ଯାଇଛି। ତାପରେ ଦିଲୁ ସେଠୁ ଆସିଲା, ଦୁଇଟା ଫଲ୍ସ ଫାୟାରିଂ କଲା। ଫଲ୍ସ ଫାୟାରିଂ କଲା ପରେ ତାଙ୍କ ଛୁଆଙ୍କୁ କହିଲା ବାଡ଼େଇ ଗୋଡ଼ହାତ ଭାଙ୍ଗିଦିଅ।
ଗଣ୍ଡଗୋଳ କ'ଣ, ଆମର ଗାଁର ବର ଯାଇଥିଲା। ତେଣୁ ଯେହେତୁ ମହାବିନାୟକ ମନ୍ଦିର ବାହାଘର ଥିଲା, ଆମେ ଖୁସି ବାସିରେ ସମସ୍ତେ ଯାଇଥିଲୁ। ସମସ୍ତଙ୍କୁ ନିମନ୍ତ୍ରଣ ହେଇଥିଲା, ଯାଇଥିଲୁ। ସେଠି ଆକ୍ଚୁଆଲି କାଲି ନିରଞ୍ଜନ ରାଉତ ଯିଏ ଦିଲୁ, ସେ କାଲି ରିଲିଜ୍ ହେଇକି ସେଇଠି ପୂଜା ପାଠ କରିବାକୁ ଆସିଥିଲା। ଏଇଟା ହେଉଛି ଯେହେତୁ ଆମେ ଗୋଟେ ରାଜନୈତିକ ଦଳରେ ଆମେ ଅଛୁ, ଆମେ ବିଜେପି ଦଳରେ ଅଛୁ। ସେ ଆଗରୁ ଦୁର୍ଯୋଧନ ବେହେରା ଯିଏ, ସେ ତାଙ୍କ ନାଁରେ ଗୋଟେ କେସ୍ କରିଥିଲେ 15 ଦିନ ତଳେ। ସେ କେସ୍ ବି ସେ ଭିତରେ ବି ରହିଥିଲେ, କାହିଁକିନା ତାଙ୍କ ଉପରେ ବି ଗୋଟେ ଧମକର ଇଏ ଆସିଥିଲା, ସେ ସେଥିପାଇଁ ଗୋଟେ ଏଫଆଇଆର୍ ଦେଇଥିଲେ। ତାପରେ କାଲି ଆକ୍ରୋଶମୂଳକ ଗୋଟେ ଇଏ ରଖିକି ଗୋଟେ ଝଗଡ଼ାଟାକୁ କ୍ରିଏଟ୍ କରେଇଲେ। ଯାହା ସାଙ୍ଗେ ଝଗଡ଼ାଟା କ୍ରିଏଟ୍ କରେଇଲେ, ସେ ସବୁ ଯାକ ହେଉଛନ୍ତି ନିରଞ୍ଜନ ରାଉତର ଲୋକ। ସେ ମାନସ ସାମଲ ହଉ, ଟୁଲୁ ସାମଲ ହଉ, ସବୁ ନିରଞ୍ଜନ ରାଉତର ଲୋକ। ଆକ୍ରୋଶମୂଳକ ଭାବେ ବାଡ଼େଇଛନ୍ତି ଧୁମ୍ ପିଲା, ଆମ ପିଲାମାନଙ୍କୁ ବାଡ଼େଇକି ହାତ ଗୋଡ଼ ଫ୍ରାକ୍ଚର କରିଛନ୍ତି, 7-8 ଜଣ ଇଞ୍ଜର୍ଡ଼ ହେଇଛନ୍ତି। ଫଲ୍ସ ଫାୟାରିଂ ବି, 2ଟା ଫଲ୍ସ ଫାୟାରିଂ ବି ହେଇଛି କାଲି।
କିଏ କରିଛି ଫାୟାରିଂ?
ନିରଞ୍ଜନ ରାଉତ ନିଜେ ଏମିତି ଗାଡ଼ି ଚଢ଼େଇ ମାରିଦେବାକୁ ବି ଚେଷ୍ଟା କରିଥିଲା।
ହଁ।
ଯେ ଶୁଣାଯାଉଛି ଯେ ଯେଉଁ ପ୍ରସେସନ୍ ଯାଉଥିଲା ବେଳେ ପ୍ରଥମେ ଗଣ୍ଡଗୋଳ ଘଟିଥିଲା, ତାପରେ ଏ ଘଟଣା ଗଣ୍ଡଗୋଳ ଆହୁରି ବଢ଼ିଥିଲା।
ବଢ଼ିଲା ଗଣ୍ଡଗୋଳ ଯେତେବେଳେ ଗଣ୍ଡଗୋଳଟା ସେ କ୍ରିଏଟ୍ କରେଇଦେଲେ ନା, ନିରଞ୍ଜନ ରାଉତ ଯେତେବେଳେ ଗଲା, ତାକୁ ଡିଜେ ଗାଡ଼ି ସାଇଡ଼୍ କଲା ପରେ ଇଏ ସବୁ କାଣ୍ଡ ଘଟିଛି ନା।